ଆପଣ ଭାବୁଥିବେ ମୁଁ ଏଠି କ'ଣ ପାଇଁ ଆସିଛି। ଆଜି ଗୋଟେ କମେଡ଼ିର ତାଣ୍ଡବ ହେବାକୁ ଯାଉଛି ଏଠି। ତ ମୁଁ ମୋର ଜଣେ ଆକ୍ଟିଂ ଦୁନିଆର ବନ୍ଧୁ, ତାଙ୍କ ସହିତ ମିଟ୍ କରିଥିଲି ବହୁତ ଦିନ ପୂର୍ବେ। ତାଙ୍କ ସହିତ ଦେଖା ହେଇକି କେମିତି କ'ଣ ଆକ୍ଟିଂ କଥାବାର୍ତ୍ତା ହେଇଥିଲି, ତ ସେ ମୋ ବିଷୟରେ ଭଲସେ କହିବେ। ତ ସେ ଟିକେ ବାହାରକୁ ଯାଇଥିଲେ ଭାରି ଜଳଖିଆ ଖାଇବା ପାଇଁ, ମୁଁ ଟିକେ ପଳେଇ ଆସିଲି, ତାଙ୍କ ବିଷୟରେ କହିଦେଲି। ତ ବର୍ତ୍ତମାନ ସିଏ ଆସିବେ, ତାଙ୍କ ମୁହଁରୁ ଶୁଣିବା କ'ଣ ଟିକେ କଥା, ତାପରେ ମୁଁ ଆସିବି। ତ ତାଙ୍କୁ ଟିକେ ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ ପ୍ଲିଜ୍।
ମୋର ଇନଟୁ ଆଇଟିର ସମସ୍ତ ଏମ୍ପ୍ଲୟୀମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। ତେବେ ଆପଣମାନେ ବୋଧେ ମୋତେ ଚିହ୍ନି ପାରିଲେ। ହିନ୍ଦୀ ଫିଲ୍ମ ଦେଖନ୍ତି ସବୁ?
ନା ନା।
ଗୋଲମାଲ, ଗୋଲମାଲ 2, ଧମାଲ, ଫିର ହେରା ଫେରି। ଆପଣ ଭାବୁଥିବେ ସେ ଫିଲ୍ମ ମାନଙ୍କରେ ସବୁ ମୁଁ ଅଛି। ମିଛ କଥା, ତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଆମେ କରୁ ଏମିତି ଗୋଟେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଆମେ ଶୋ ଫୋ କରୁ, ପ୍ଲସ୍ ପଦାକୁ ଯାଇକି ଶୋ କରୁ। ତ ମୋ ପାଖରେ ବହୁତ ଗୁଡ଼େ ଆର୍ଟିଷ୍ଟ ଅଛନ୍ତି। ଆର୍ଟିଷ୍ଟ ନହେଲେ ସେମାନେ ସବୁ ମୋର ହେଉଛନ୍ତି ଜୁଏଲ, ଠିକ୍ ଅଛି। ତ ସେଇମାନଙ୍କ ଭିତରୁ ଗୋଟେ ଜୁଏଲ ଆପଣଙ୍କ ଅଫିସରେ ଚାକିରି କରିଛି। ଏଇ ସାଇଜ୍ ତାର ହବ, ଏବେ ତ କମିଲାଣି ନା କ'ଣ ସେ। ମୁଁ କଥା କହୁଛି, ଯେବେ ଆମର ଫାଷ୍ଟ ତା ସାଙ୍ଗରେ ମୋର ହେଲା ଦେଖା, ମୁଁ ବସିଛି ହେଲା କି ଛାତ ଉପରେ, ମତେ ପ୍ରଥମ ଗୋଟେ ବଡ଼ ଛାଇ ଗୋଟେ ଦେଖାହେଲା, ଏଡ଼େ ବଡ଼ ଗୋଟେ ଛାଇ ଦେଖାହେଲା। ମୁଁ କହିଲି ଏଇଟା କ'ଣ? ମୁଁ ଡରିଗଲି, ଭୂତ ଫୂତ କି ଆଉ? ତାପରେ ଯେତେବେଳେ ପାଖକୁ ଆସିଲା ମୁଁ କହିଲି ହାତୀ। ମୁଁ କହିଲି ନା, ସିଡ଼ି ବାଟେ କୋଉଠୁ ହାତୀ ଆସିବ? ତାପରେ ଯେତେବେଳେ ପାଖକୁ ପାଖକୁ ଆସିଲା ମୁଁ କହିଲି ହଁ, ମୁଣ୍ଡୁଟେ ଅଛି, ତା ଦେହରେ ମୁଣ୍ଡୁଟେ ଅଛି। ତାପରେ ମୁଁ ଦେଖିଲି ଯେତେବେଳେ ଦେଖିଲା ବେଳକୁ ବାପି। ଆଉ ମୁଁ କହିଲି ହଁ ବାପି, ଆ ଏଠିକି। ଆଉ ସେ ଆଉ କ'ଣ ସବୁ ଖବର? କହିଲା ମୋ ନାଁ ଦେବରାଜ ଦଳେଇ। ସେ ଏମିତି କହିଲା କେମିତି ଦେବରାଜ ଇନ୍ଦ୍ର।
ପୁରା ତ ଇନ୍ଦ୍ର।
ସେଇଠୁ ସେ ବାପି ଏଇକିନା ଅଛି, ସେ ଆସିବ। ତେବେ ଜୋରଦାର କରତାଳି ଟିକେ ସ୍ୱାଗତ କରନ୍ତୁ ବାପି। ବାପି କୁଆଡ଼େ ଗଲା କିରେ? କ'ଣ ହେଲା, ଆପଣ ତାଳି ଫାଳି ମାରିଲେନି? ଆଚ୍ଛା।
ମୋର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଗୁରୁଜନମାନଙ୍କୁ ମୋର ଠିଆସ୍ତ ପ୍ରଣାମ।
କ'ଣ କହିଲେ ଆପଣ ଶୁଣିଲେ? ଠିଆସ୍ତ ପ୍ରଣାମ। ଆପଣ କାନ କଞ୍ଚେଇଲା ପାଖରେ ଆପଣ କେବେ ବେଲେ ଶୁଣିନଥିବେ। ଗୋଟେ ତ ରାଉରକେଲା ଆମେ ଯାଇଥିଲୁ ଗୋଟେ ଶୋ କରିବା ନେଇକି, କହିଲା ଭୂମିଷ୍ଠ ପ୍ରଣାମ। ମୁଁ କହିଲି ଆରେ ମୂର୍ଖ, ପାଟି ଭୂମି ଦେହରେ ଲାଗିଲେ ସେଟା କହନ୍ତି ଭୂମିଷ୍ଠ। ସେ ତ ପାଖରେ କହୁଛି ଠିଆସ୍ତ ପ୍ରଣାମ। ତତେ ଛାଡ଼େ, ତୁ କହୁଥିଲୁ କ'ଣ ଅଡିସନ ଫଡିସନ ତୋର କରିବା?
ଗୋଟେ ଭିଲିଆନ ରୋଲ।
ଭିଲିଆନ ରୋଲ କରିବୁ। ତୁ ଆଗରୁ କରିଛୁ ନା କେବେ?
30 ଖଣ୍ଡ ନାଟକ।
30ଟା ଖଣ୍ଡେ?
କରିଛି।
ହଉ, ମୁଁ ତତେ ଗୋଟେ ଡାଇଲଗ ଦେବି। ସେ ଡାଇଲଗଟାକୁ ତୁ ଯେତେ ଭଲ କିନା ଡେଲିଭରି କରିବୁ ମୁଁ ତତେ କହିବି।
ଡେଲିଭରି ଜନ୍ମ?
ହେ, ନା ବେ।
ଆଉ?
ଡେଲିଭରି ମାନେ କହିବ, ଜନ୍ମ ଗାଁ ଗହଳିରୁ ଫେର, ତୁ ହସ୍ପିଟାଲରେ ଥିଲୁ।
ଆଜ୍ଞା ଆଜ୍ଞା।
ଯେ
ଏ ଡାଇଲଗଟା କ'ଣ?
ଡାଇଲଗଟା ମୁଁ କହୁଛି ବା। ଡାଇଲଗଟା ହଉଛି ଏ ପ୍ରକାର: ନିଜ ଗଳିରେ କୁକୁର ବି ବାଘ ହେଇଥାଏ। ତୋ ଭଳିଆ ଟୋକା ମାରା ମୁଁ ବହୁତ ଦେଖିଛି। ତୋ ଦେହ ଛୁଇଁ ଶପଥ କରି କହୁଛି, ଯୋଉଦିନ ମୁଁ ଜେଲରୁ ଫେରିବି ସେଦିନ ଏ ବସ୍ତିରେ ନିଆଁ ଲାଗିବ, ନିଆଁ।
କହିଦେଲି।
ଡାଇଲଗଟା ଏ ପ୍ରକାର।
କହିଦେଲି।
ହେଲା, ଏ ପ୍ରକାର।
ଠିକ ଅଛି।
କହ।
ମୁଁ ଭିଲିଆନ ତ?
ହଁ, ତୁ ଭିଲିଆନ, ଡାଇଲଗ କହ, କହ।
ନିଜ ଗଳିରେ
ମଣିଷ ଭଳିଆ କହ। ଆଉ ମୁଁ କେମିତି କହିବି? ଏବେ ଜନ୍ମ କହୁଛୁ କଣ?
ହଉ, ଠିକ।
ମୁଁ ନିଜ ଗଳିରେ କୁକୁର ବି ବାଘ।
ଠିକ ଏଥର।
ହଁ, କହ।
ନିଜ ଗଳିରେ କୁକୁର ବି ବାଘ ହୋଇଥାଏ। ତୋ ଭଳିଆ ଟୋକା ମାରା।
ଝାଳ ପୋଛୁଛୁ କଣ? କଣ ଅମୃତାଞ୍ଜନ?
ହଉ, ଏଇଥର ଫାଇନାଲ।
କହ।
ନିଜ ଗଳିରେ କୁକୁର ବି ବାଘ ହୋଇଥାଏ। ତୋ ଭଳିଆ ଟୋକା ମହାରାଜ ମୁଁ ବହୁତ ଦେଖିଛି। ତୋ ଦେହ ଛୁଇଁ ଶପଥ କରୁଛି, ଯୋଉଦିନ ମୁଁ ଜେଲରୁ ଫେରିବି ସେଦିନ ଏଠି ନିଆଁ ଲଗେଇଦେବି, ନିଆଁ। ପୁଣି ଭୁଲ।
ଏ ମୂର୍ଖ, ଜେଲ ଯୋଉଟା ବସ୍ତି ସେଇଟା ନେବୁ।
ହଉ,
ଯୋଉଦିନ ମୁଁ ଜେଲରୁ ଫେରିବି ସେଦିନ ବସିବିନି। ଇଏ କହୁଛି ଯୋଉଦିନ ଜେଲରୁ ଫେରିବି, ଏଟା କଣ ଢିଙ୍କି?
ନା, ଏଇଥର।
ହଁ, କହ।
ନିଜ ଗଳିରେ କୁକୁର ବି ବାଘ ହୋଇଥାଏ। ତୋ ଭଳିଆ ଟୋକା ମହାରାଜ ମୁଁ ବହୁତ ଦେଖିଛି। ଯୋଉଦିନ ମୁଁ ଜେଲରୁ ଫେରିବି, ସେଇଦିନ ଏ ବସ୍ତିରେ ନିଆଁ ଜଳିବ, ନିଆଁ।
ମାଇଲା ହସ।
ମାଇଲା ଆଉ ରେଞ୍ଜ ପାବ।
ଡାଇଲଗ କହିଲା ବେଳେ ହଲିଲା, ତା ବାଦ ଅଣ୍ଟାରେ ହାତ ଦେଲା, ତାପରେ କହୁଛି ରେଞ୍ଜ ପାଉନି, କହୁଛି ମୁଁ 17 ଘଣ୍ଟା ଭିଲିଆନ।
ଆଉ
ଆଉ 30ରୁ ଗଲା 17, ଆଉ ରହିଲା 13। କଣ ହିରୋ କହୁଛି, ହିରୋ। ତମ ଗାଁରେ ଲୋକ ତ ସମସ୍ତେ ମୁର୍ଦା, ତୁ ଏକୁଟିଆ ବଞ୍ଚିଛୁ।
ହଁ।
ଆଁ?
ମୁଁ ହିରୋ।
କହିଲା ମୁଁ ହିରୋ କରେ।
ହିରୋ ବଢିଆ କରେ।
ଗୋଟେ ସଫ୍ଟ ଭାଇବ୍ର ରୋମାଣ୍ଟିକ ଡାଇଲଗ ଗୋଟେ କହିବୁ।
ମୁଁ କହିବି?
ରୋମାଣ୍ଟିକ ଡାଇଲଗ ତୋ ଇଚ୍ଛା। ମୁଁ ଡାଇଲଗ ଦଉନି। ମୁଁ ଡାଇଲଗ କହିଲା ବେଳକୁ ମୁଁ ତ ଘଷୁଛୁ, ଢିଙ୍କି କୁଟୁଛୁ। ମୁଁ ଡାଇଲଗ ଦେବି?
ମୁଁ କହିବି।
ତୁ କହ। ମୁଁ ହିରୋଇନ, ତୁ ହିରୋ, ମୁଁ ବାସ୍ ବାସ୍, କହ।
ହିରୋ, ହିରୋ। ହିରୋ। ହିରୋଇନ। ଏଇ ପୁନ।
ତ ଡାବୁଡା ମାରିବି, ଏଠି ଓହ୍ଲେଇକି ପଳେଇବୁ ସେଟା। ଏ ମୂର୍ଖ, ତୁ ଏଠି ରୋମାନ୍ସ କରୁଛୁ ନା ଏଠି ଚମକୁଛୁ କଣ? ଗାଈ ଗଡଉଛୁ ନା କଣ? ଇଏ କଣ? ଏ ହିରୋ ଦୌଡ଼ିବ ଇଏ କରିକି ସାର୍ଟ ଫାଟ ଖୋଲିକି ଜାଣିଛୁ? ହଁ, ଦେଖ।
ଏଇ ପୁନ। ଆକାଶର ଆକାଶ ତଳେ ମେଘର ଜହ୍ନ ଯୋଛନା।
ଏବେ କୁଆଡ଼େ ଗଲୁ? ଶୁଣ।
ପଛରେ।
ତ ସିଆଡ଼େ କଣ ତ ଇଏ ତ ଲୋକ ଏପାରେ ଅଛନ୍ତି, ତୁ ସିଆଡ଼େ କଣ ଅନେଇଛୁ?
ହଉ, ଏବେ କହିବ।
ହୁଁ, କହ।
ଆକାଶର ଆକାଶ ଶାଢ଼ୀ ତଳେ ମେଘର ଜହ୍ନ ଯୋଛନା।
ହଁ, ଆଉ କଣ ଆକାଶର ଆକାଶ ବନାଏ କଣ ନାଲି ହବ? ଦେଖ।
ପ୍ରସ୍ଫୁଟିତ ଫୁଲ ବଗିଚାରେ ଜହ୍ନର ଲୁଚି ଲୁଚି ଯୋଛନା। ଏ ପୁନ, କଣ ଦେଖିପାରୁନ?
କାହିଁ, କୋଉଠି?
ଏଇଠି।
ଇଏ କେମିତି କହିଲା କହିଲେ? ମତେ ଲାଗିଲା ସଂସ୍କୃତ ପଦ୍ୟାଂଶଟି ମଧୁବାବୁ ଲେଖିଛନ୍ତି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଅମୁକେଶ। ତ ମୋର ତମ ଗାଁରେ ଆକ୍ଟିଂ କରିଥିଲେ ନା?
ଆଚ୍ଛା, ହଉ।
ତ ଡାଇଲଗ ରୋମାଣ୍ଟିକ।
ହଁ।
ପ୍ରେମ।
ଭାରି ଭାରି।
କହ, ହଁ।
ଆକାଶର ଆକାଶୀ ଶାଢ଼ୀ ତଳେ
ସେ ସରି ଜାଗା ଆଗା। ହଁ।
ପ୍ରସ୍ଫୁଟିତ ଫୁଲ ବଗିଚାରେ ଜହ୍ନର ଲୁଚି ଲୁଚି ଯୋଛନା।
ହଁ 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 ହଁ
ଏ ପୁନ, ଦେଖ।
ଏ ଶୁଣେ, ମୁଁ କିଏ ତୋର?
ପ୍ରେମିକ, ପ୍ରେମିକ।
ମୁଁ ତୋର କିଏ?
ପ୍ରେମିକ।
ଏ ଶଳା, ପାଖକୁ ମୋ ମତେ ଛୁଇଁ କହୁନୁ, ମୁଁ କଣ କୁକୁର ଘୁଅ ମାରିଛି? ଛୁଇଁ କହ। ହଁ, ପୁରା କହିବୁ, ହଁ।
ଏ ପୁନ, ଦେଖ।
ହଁ। ହଁ।
ଶ୍ରାବଣର ବର୍ଷା ପରେ ଶରତର ଜହ୍ନ।
ତମ କଣରେ ଶ୍ରାବଣ ପରେ ଶରତ ନା? ତମ ଗାଁରେ ଶ୍ରାବଣ ପରେ ଶରତ ଆସେ ନା? ଆରେ ଛାଡ଼, କହ, ତମ ଶଳା ଉକାତ ସେଇଆ କହ।
ଛୁଇଁ କହିବି ତ?
ହଁ, ନା, କହ।
ଶ୍ରାବଣର ବର୍ଷା ପରେ ଶରତର ଜହ୍ନ। ଏ ପୁନ।
ହଁ, କେତେ ଥର ଡାକୁଛ? ମୁଁ ତମ ପାଖରେ ଠିଆ ହେଇଛି, କୁହ। ହଁ।
ଏଇ ଦେଖିଲ?
କଣ?
ସେଇଠି କେମିତି ହଳଦୀ ବସନ୍ତ ଦିଟା ବସି ଖୁମ୍ପା ଖୁମ୍ପି ହଉଛନ୍ତି।
କାଇଁ, କୋଉଠି?
ଏଇ ସେଇଠି।
ଏ ଶଳା, ଡାଇନିଂ ଟେବୁଲ ଲାଇଟ୍ ଜଳୁଥିବେ, ତତେ କହୁଛି ସେ ପୋକ ଉଡୁଛନ୍ତି, ତତେ କୋଉଠି ଦେଖାଯାଉଛି ହଳଦୀ ବସନ୍ତ?
ଆଚ୍ଛା।
ହଁ, ଦେଖ।
ଏ ପୁନ।
ହଁ।
ଆସ, ଆମେ ଚାଲିଯିବା।
କୁଆଡ଼େ?
ସେଇ ସ୍ୱପ୍ନ ରାଇଜର ସୁନେଲି ଦୁନିଆ। ସେଇଠି ଖାଲି ଆସ।
କଣ? ଆଉ ଥରେ କହିଲୁ। କଣ?
ଆସ।
କଣ?
ଆସ।
ଭୁକ ଗୋଟେ ମାରିଦେବି ନା ତୋର। ଏ ମୂର୍ଖ, ହିରୋଇନ ଠିଆ ହେଇଥିବ ଏଠି, ଏଗୋଟା।
ଆସ।
ପୁରା ହିରୋଇନ ରୋମାଣ୍ଟିକ ଚାଲିଯିବ। ଏ ମୁଁ ମୂର୍ଖ, ମୁଁ ତ ତୋ ପାଖରେ ଠିଆ ହେଇଛି, ଆଉ ଚଢି ଯିବି ତ।
ନାଇଁ।
ଏଠିକା।
ଆଚ୍ଛା।
ହଁ, କହ।
ପୁନମ।
ହଁ।
ଆସ, ଆମେ ଚାଲିଯିବା ସେଇ ମେଘର ରାଇଜରେ, ସ୍ୱପ୍ନର ଦୁନିଆ।
ହଁ, ହଁ।
ସେଇଠି ଖାଲି ତମେ ଥିବ ଆଉ ମୁଁ ଥିବି। ତମେ ଗାଉଥିବ, ମୁଁ ଶୁଣୁଥିବି।
ଗୋଡ଼ କାଇଁ ଟେକୁଛୁ?
ଏଇଟା ମୋର ଷ୍ଟାଇଲ।
ଏଟା କୁକୁର, ଏଟା କୁକୁର ଷ୍ଟାଇଲ, ମୋ ଷ୍ଟାଇଲ। ଆକ୍ଟିଂ ହବନି ତା ଦ୍ୱାରା। ଆ ଦ୍ୱାରା ହବ ଆକ୍ଟିଂ? ଆକ୍ଟିଂ ତୋ ଦ୍ୱାରା ହବନି ଆଜ୍ଞା। ଆକ୍ଟିଂ ତ ଦୂର କଥା, ଗୋଟେ ଛାଡ଼ନ୍ତୁ। ଆମର ସୁଟିଂ ହୁଏ ମଝିରେ ମଝିରେ, ସୁଟିଂ ସେଟ୍ରେ ମଝିରେ ମଝିରେ ମୁଁ ଗୋଟେ ଗୋଟେ ପବନ କରିଦିଏ। ଆଉ ଇରେ ଭାଇ, ମୁଁ ପବନ କରିବି, ସିଏ ସିଆଡ଼ୁ ବାତ୍ୟା ହେଇକି ଆସିବ। ମୁଁ ବାତ୍ୟା କଲେ ସିଏ ସୁନାମି ହେଇକି ଆସିବ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ମୁଁ କହିଲି, ଆମ ବାଡ଼ିରେ ଜାଣିଛୁ ଭଣ୍ଡା ହେଇଛି ଏଇ ସାଇଜ। କହିଲା, ଇଏ କି ସାଇଜ ଦେଖୁଛୁ, ଆମ ବାଡ଼ିରେ ଏଇ ସାଇଜ। ଏଇ ସାଇଜ ଆପଣ ଦେଖିଛନ୍ତି କେବେ ଆଖିରେ? ଗୋଟେ ଏକ୍ଜାମ୍ପଲ ନେଇଯିବା।
ହଁ।
ବାପି, ଆଜି ଆମର କମ୍ପିଟିସନ ହବ, ତୋ ବାପା ମୋ ବାପା। କଣ? ତୋ ବାପା?
ମୋ ବାପା।
ବେ, ତୋ କଣ ଦିଟା ବାପା?
ନା।
ଏ, ମୁଁ କହିଲି ତୋ ବାପା, ତୁ କହିଲୁ ତୋ ବାପା। ହଁ, ମୋ ବାପା।
ମୋ ବାପା।
ବାସ୍, ଇଏ ମାଡ଼ ଖାଇଥାନ୍ତା ଯେ ମୋ ବାପା ବହୁତ ଷ୍ଟ୍ରିକ୍ଟ।
ଦେଖ, କେମିତି କଣ ଷ୍ଟ୍ରିକ୍ଟ?
ମାନେ ମୋର ଯେବେ ମେଟ୍ରିକ ପରୀକ୍ଷା ଚାଲିଥିଲା, ମୋର ମନେ ଅଛି, ପୁରା 4 ମାସ ପୂର୍ବରୁ ପୁରା ହାତ ବାଜିବ ଏଠି। ମତେ ଛାଡ଼, 4 ମାସ ପୂର୍ବରୁ ମୋ ପାଖରେ ବସିକି ପୁରା ମତେ ପଢେଇବେ। ଆଉ ମେଟ୍ରିକ ପରୀକ୍ଷା କଥା ଛାଡ଼, ତୋ ଚୁଟି ପାଖରୁ ଆରମ୍ଭ କରିକି ତୋ ପାଦ, ମାନେ ଦେହ ସାରା, ତୋ ଗୋଡ ମଳି ପର୍ଯ୍ୟନ୍ତ ସେ ମାର୍କ କରିବ। ଗୋଟେ ମାଚିସ୍ କେତେ ଟଙ୍କା?
ମାଚିସି 8 ଆଣା 50 ପଇସା।
ମୁଁ ତ ହିଷ୍ଟ୍ରି ପଚାରିଛି। ମୁଁ ତତେ କହିଲି ମାଚିସ୍ କେତେ ଟଙ୍କା?
ଟଙ୍କାଟେ।
8 ଆଣା, ଆଁ?
ଟଙ୍କାଟେ।
ଟଙ୍କା, ଟଙ୍କାଟେ?
ହଁ।
ମାଚିସ୍ ଟଙ୍କାଟେ। ମୋ ବାପା ଯିବେ ମାଚିସ୍ ଆଣିବା ପାଇଁ, ଗଣିବେ 50ଟା କାଠି ଥିଲେ ଯାଇକି ଆଣିବେ।
ହଁ।
ହଁ।
ଇଏ କି ଷ୍ଟ୍ରିକ୍ଟ ବାପା!
ମାନେ?
ଇଏ କି ଷ୍ଟ୍ରିକ୍ଟ!
କହ।
ମୋ ବାପା ଦୋକାନ ଯିବେ, 50ଟା କାଠି ଜଳୁଛି କି ନାହିଁ ଚେକ୍ କରିବେ।
ତ ତାପରେ କଣ ଆଣିକି କାନ କୁଣ୍ଡାନ୍ତି?
ନା।
ଆଉ?
ଆଣନ୍ତି।
ହଉ।
ଆଉ କଣ କୁହ?
ବେ, ମୋ ବାପା ଯେମିତି ଗରମ ଚା ପିଇବେ, ତୋ ବାପା ପିଇପାରିବେ?
ଏ, କେମିତି କଣ ପିଅନ୍ତି?
ଶୁଣୁ, ଚା, ଚିନି, କ୍ଷୀର। ଗ୍ୟାସର ଫୁଟୁଥିବ। ଡଗ ଡଗ। କଣ?
ଡଗ ଡଗ।
ଡଗ ଡଗ ଫୁଟୁଥିବ। ଲୁଙ୍ଗିରେ ଧରିବେ। କେମିତି କେଜାଣି?
ଏମିତି ତମ ବାପା ଷ୍ଟ୍ରିକ୍ଟ। ଇଏ କି ଷ୍ଟ୍ରିକ୍ଟ!
ମାନେ?
ମୋ ବାପା କଥା ଶୁଣିବ, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହବ।
କଣ? ର ର ର, ମୁଁ କହିଛି ଚା, ଚିନି, କ୍ଷୀର ଫୁଟୁଥିବ। ବାବା ପିଇବେ। କଣ ନହେଲେ ଏଇଖିଣା ଟେକି ତବେ ପିଟିବେ ଏଇଖିଣା, କହ।
ଠିକ।
ହଁ।
ମୋ ବାପା ଡାଇରେକ୍ଟ କ୍ଷୀର, ଚିନି, ଚାହା ଖାଇଦେଇ ଗ୍ୟାସ ଉପରେ ବସି ପଡେ। ଆଉ କି ଷ୍ଟ୍ରିକ୍ଟ କୁହ ତମ ବାପା? ଆଉ ନାହିଁ?
ବେ, ମୋ ବାପା ଯେମିତି ଫୁଟବଲ ଖେଳିବେ, ତୋ ବାପା ଖେଳିପାରିବେ କଣ?
ଦେଖି କେମିତି କଣ ଖେଳନ୍ତି?
ଆମ ବାପାଙ୍କ ମୋର ଛୋଟବେଳେ ଆମେ ଫୁଟବଲ ଖେଳୁ। ବାପା ମାରିଦିଅନ୍ତି ମୋ ଆଡ଼କୁ, ମୁଁ ମାରିଦିଏ ବାପାଙ୍କ ଆଡ଼କୁ। ଦିନେ ବାପାଙ୍କର କଣ ଗୋଟେ ଇଚ୍ଛା ହେଲା, ମାରିଦେଲେ, ପଳେଇଲା ବଲ। ଆଉ କେତେ ସମୟ ପରେ ଫେରିବା କଥା?
କେତେ, ସେଇ 5-6 ସେକେଣ୍ଡ, ଆଉ କେତେ?
3 ଘଣ୍ଟା 18 ସେକେଣ୍ଡ ପରେ ବଲ ଫେରିଲା ରେ।
ଏତେ ସମୟ?
ୱାର୍ଲଡ ରେକର୍ଡ। ମତେ ଲାଗିଲା କଣ କହ, ବାଦଲରେ ନାଚି ଯାଇଥିଲା, ମେଘ ଫେଘ ଖସିଲା, ପାଇଲା।
ଇରେ ବାବା, ଇଏ କଣ ତ ବାପା ଖେଳନ୍ତି ଫୁଟବଲ? ମୋ ବାପା ଖେଳନ୍ତି।
କଣ?
ବାପାଙ୍କର ବାପା ମୋ ଆଡକୁ ମାରିଦେବେ, ମୋ ବାପା ଆଡକୁ ମାରିଦେବେ, ବାପା ମୋ ଆଡକୁ।
ଏ, କେମିତି ଦେଖା? ଏଟା ଏଟା କଣ ଫୁଟବଲ ଖେଳ ନା କାଦୁଆ ଫାଦୁଆ ମାର?
ନା, ଫୁଟବଲ।
ହଁ, କହ।
ଥରେ ଖେଳୁଛୁ ଆଉ। ବାପା ମାରିଦେ।
ସେଠୁ ତାପରେ?
ତମ ବାପାଙ୍କର କେତେ ସମୟ ହେଇଥିଲା?
ମୋ ବାପାଙ୍କର 3 ଘଣ୍ଟା 18 ସେକେଣ୍ଡ।
ପଇଲା ନା।
ହଁ?
ପଇଲା ନା।
ପଇଲା ନାଇଁ କଣ? ପଡିଥିବ।
ନା।
ହଁ?
ମୁଁ ଗଲି ଖାଇବାକୁ, ବାପା ଜଗିଲେ।
ହଁ, ତାପରେ କରିଥିବ ଆଉ କଣ?
ନା।
ଆଉ?
ମୁଁ ଆଇଲି, ବାପା ଗଲେ ଖାଇବାକୁ।
ବେ, ପଡିଲା କଥା କଣ କହୁନୁ?
4 ଦିନ।
4 ଦିନ ହେଇଗଲା।
ବୋଉ ବିଗିଡ଼ିଲା, ବେ ତୋର କାମ ଧନ୍ଦା କିଛି ନାହିଁ, ଯାଉନୁ ସ୍କୁଲ। ମୁଁ ପଳେଇଲି।
ତୁ ପଳେଇଲୁ ସ୍କୁଲ।
ବାପା ଜଗିଲେ।
ହଁ।
ତାପରେ ପଇଲା।
ବେ,
ପୁଣି ବୋଉ ଶୋଧିଲା ବାପା।
ବେ, ତୋ ବୋଉ ଶୋଧୁଛି ନା ଆଉ କଣ କରୁଛି?
ନା, ଶୋଧୁଛି।
ହଁ, ସେଠୁ?
ପୁଣି ବାପା ପଳେଇଲେ।
ହଁ, ବେ, ବଲ କେବେ ପଡିଲା କହ।
ବାପା ପୁଅ ପଳେଇଲେ ଭିତରେ ବଲ ଭୁଲିଗଲ।
ରେ ମୋ ଭାଇ, ବଲ ପଡିଲା ନା ନାଇଁ କହ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ।
7 ମାସ।
7 ମାସ 13 ଦିନ।
ମାନେ ଏମିତି କହୁଛି ଯେମିତି ମାନେ ମହାଭାରତ ଯୁଦ୍ଧ, 7 ମାସ 13 ଦିନ ସବୁ ମାରି ଦେଇଛି। ତ କହ, ବଲ କେତେବେଳେ ପଡିଲା?
ସ୍କୁଲ ଯାଉଥିଲି, ହଠାତ୍ ବଲ।
କଣ ସେଇ ବଲଟା?
ହଁ।
ବେ, ତାର ତ ଚୁଟି ଫୁଟି ଉଠି ଯାଇଥିବ।
ନା।
ଆଉ?
ସେ ବଲରେ ଲେଖା ହେଇଥିଲା, ନେକ୍ସଟ ଟାଇମ ଚନ୍ଦ୍ରପୃଷ୍ଠକୁ ଫୋପାଡ଼ିବ।
ମୋ ଭାଇ, ମୁଁ ତୋ ଆଗରେ ହାର ମାନିଲି। ମୁଁ ତ ଶିଷ୍ୟ ବରଂ ହେବି, ଆଉ ତୋ ଗୁରୁ ମୁଁ ହେବିନି। ମୁଁ ଯାଉଛି, ବହୁତ ବହୁତ ଧନ୍ୟବାଦ।
ଇଏ ଆସିଥିଲେ ମତେ ପାଠ ଶିଖିବାକୁ। ସିଏ ଜାଣିନାହାନ୍ତି, ସିଏ ବାତ୍ୟା ହେଲେ ମୁଁ ସୁନାମି, ସେ ସୁନାମି ହେଲେ ମୁଁ ମହାପ୍ରଳୟ। ନମସ୍କାର।